ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗ, ଯାହା ସାଉଥ ୱେଷ୍ଟକୁ ବୁଝାଏ, ସେଠି ଯଦି ଟଏଲେଟ୍ ରହେ, ତାହେଲେ ଜାଣିବେ ବାସ୍ତୁ ଦୋଷ ଘରେ ଅଛି। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆମେ ଜ୍ୟୋତିଷ ବାସ୍ତୁ ବିଷୟରେ ଯେଉଁ ଚର୍ଚ୍ଚା କରୁଥିଲେ, ତାକୁ ପୁଣି ଆଗେଇ ନେବା। ଜ୍ୟୋତିଷ ଆଉ ବାସ୍ତୁରେ ଗୋଟେ ବଡ଼ କଥା ଆସେ, ଯାହାକୁ କୁହାଯାଏ ପିତୃଦୋଷ। ଆପଣ ଶୁଣିଥିବେ, ଜ୍ୟୋତିଷୀମାନେ ଅଧିକାଂଶ ବେଳେ କହନ୍ତି ପିତୃଦୋଷ ଅଛି। ଆପଣଙ୍କ ବାସ୍ତୁବିଦ ମାନେ ମଧ୍ୟ କହନ୍ତି ପିତୃଦୋଷ ଅଛି। ଏ ପିତୃଦୋଷ କ'ଣ ଆଉ କେମିତି ସୃଷ୍ଟି ହୁଏ, ସେ ବିଷୟରେ ବୁଝିବା ଏବଂ ତାର ପ୍ରତିକାର ବୁଝିବା। ଦେଖନ୍ତୁ, ପିତୃଦୋଷ ଯେତେବେଳେ କୁହାଯାଏ, ସେତେବେଳେ ବାସ୍ତୁରେ ତାର ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗ, ଯାହା ସାଉଥ ୱେଷ୍ଟକୁ ବୁଝାଏ, ସେଠି ଯଦି ଟଏଲେଟ୍ ରହେ, ତାହେଲେ ଜାଣିବେ ବାସ୍ତୁ ଦୋଷ ଘରେ ଅଛି। ବାସ୍ତୁ ଦୋଷ ଥିଲେ ସେ ବ୍ୟକ୍ତି ଦକ୍ଷିଣ ପଶ୍ଚିମ ଦିଗରେ ଟଏଲେଟ୍ କରେ। ତେଣୁ ତାର ଅନେକ ଲକ୍ଷଣ ବି ଜଣାପଡ଼ିବ। ଆପଣଙ୍କ ଘରକୁ ପରିଭ୍ରମଣ ନକରି ଜଣେ ଭଲ ବାସ୍ତୁବିତ୍ ଆପଣଙ୍କ ସହ କଥାବାର୍ତ୍ତା ହୋଇକି ଆପଣଙ୍କ ଘରର ବାସ୍ତୁଦୋଷ ଜାଣିପାରିବ। ଯେମିତି ପିତୃଦୋଷ ବିଚାର କରିବା, ଯଦି ପିତୃଦୋଷ ଥିବ, ତାହେଲେ ପୁତ୍ର ସନ୍ତାନ ଥାଏ। ପୁତ୍ର ସନ୍ତାନ ଯଦି ଅସୁବିଧା ହୁଏ ଆଉ ଯଦି ଥାଏ, ତାହେଲେ ସିଏ ଆପଣଙ୍କୁ ଧ୍ୱଂସାଭିମୁଖୀ କରାଇଦିଏ। ଏଇଟା ପିତୃଦୋଷର ଗୋଟେ ଲକ୍ଷଣ। ପିତୃଦୋଷ ହେଲେ ସେ ଘରେ ସମ୍ପର୍କ ଛିନ୍ନ ହୋଇଯାଏ। ଘରେ କାହାର କାହା ସହିତ ଭଲ ସମ୍ପର୍କ ରହେନି ଏବଂ ସେ ଲୋକର ବାହ୍ୟିକ ସମ୍ପର୍କ ମଧ୍ୟ ଖଣ୍ଡନ ହେଇଯାଏ। ସେ ଲୋକ ଧୀରେ ଧୀରେ ଅନ୍ତର୍ମୁଖୀ, ଇଣ୍ଟ୍ରୋଭର୍ଟ ହେଇଯାଏ। ସେ ତା ନିଜ ରାଇଜରେ ରହିବାକୁ ଭଲ ପାଏ। ଏସବୁ କାରଣ ପିତୃଦୋଷର ଲକ୍ଷଣ। ତେଣୁ ପିତୃଦୋଷକୁ ଖଣ୍ଡନ କରିବାକୁ ହେଲେ, ପିତୃଦୋଷ କାହିଁକି ହୋଇଥାଏ, ପ୍ରଥମେ ବୁଝିବା। ଜ୍ୟୋତିଷ ଆଉ ବାସ୍ତୁ ଇଏ ପ୍ରକୃତିକୁ ନେଇ, ମାନବ ସମାଜକୁ ନେଇ, ମାନବିକତାକୁ ନେଇ ଗଢ଼ା। ତେଣୁ ଯେଉଁ ଘରେ ଭ୍ରୂଣ ହତ୍ୟା ହେଇଥାଏ ଆଜ୍ଞା, ବା ମହିଳାମାନଙ୍କୁ ଅତ୍ୟାଚାର କରାଯାଇଥାଏ, ବା ଯେଉଁଠି ସେମାନଙ୍କ ସହିତ ଖରାପ ବ୍ୟବହାର କରାଯାଇଥାଏ ଏବଂ କୌଣସି ମହିଳାକୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥାଏ, ବା ଯେଉଁଠି ହତ୍ୟା ହୋଇଥାଏ, ଏଭଳି ଜାଗାରେ ଯାହାକୁ ଅତି ଟର୍ଚର କୌଣସି ଲୋକକୁ କରାଯାଇଥାଏ, ସେଠି ପିତୃଦୋଷ ଆସିଥାଏ। ଏ ପିତୃଦୋଷ ଗୋଟେ ଜେନେରେସନ ନୁହେଁ, ସାତ ଜେନେରେସନକୁ ଗଡ଼ି ଚାଲିଥାଏ। ପୁଣି ଆପଣ ବିଚାର କରିବେ, ଯେଉଁମାନେ ମାଇନିଂ ଫିଲ୍ଡରେ ଅଛନ୍ତି, ସେମାନେ ପଇସା କମାଉଛନ୍ତି ଆଜ୍ଞା। ମାଇନିଂ କ'ଣ ହୁଏ? ଏ ପୃଥିବୀ ଖନନ, ନେଚରର ଲ ବିରୁଦ୍ଧରେ ଯାଉଛେ। ସେମାନଙ୍କର ବି ପିତୃଦୋଷ ଲାଗେ। ଦେଖିବେ ପରେ ପଇସା ତ କମାଉଛନ୍ତି, ହଠାତ୍ ଦେଖିବେ ବାପ ପୁଅଙ୍କର ପଡ଼ୁନି, ପୁଅ ପାଗଳା ହେଇଯାଉଛି ବା ଡ୍ରଗ୍ ଆଡିକ୍ଟ ହେଇଯାଉଛି, କଥା ମାନୁନି। ଏସବୁ ହେଉଛି ପିତୃଦୋଷ। ତେଣୁ ଏ ପିତୃଦୋଷ, ପୁଣି ପିତୃଦୋଷ ହେବାର ଆଉ ଗୋଟେ କାରଣ, ପିପଳ ଗଛ ବା ଓସ୍ତ ଗଛ, ବଡ଼ ଓସ୍ତ ଗଛକୁ ଯଦି କେତେବେଳେ କାଟି ଦିଆଯାଇଥାଏ, ତାହେଲେ ବି ସେ ପିତୃଦୋଷ ଲାଗିଥାଏ। ଏଇଠି ବୁଝନ୍ତୁ, ଯେତେବେଳେ ମୁଁ ଗଛ କହୁଛି, ବହୁତ ଲୋକ ପଚାରନ୍ତି, ଆଜ୍ଞା, ଆମ ଘରେ ଯେଉଁ କାନ୍ଥରେ ଯେଉଁ ଗଛ ହେଇଯାଉଛି। ଆପଣ ବୁଝିବା ଦରକାର, ଚାରା ଆଉ ଗଛ ଭିତରେ ଫରକ ଅଛି। ଚାରା ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ତ ସେ ଜାଗାକୁ ଖରାପ କରୁଛି, ତେଣୁ ତାକୁ କାଢ଼ିଦେବା ଉଚିତ। କିନ୍ତୁ ଯେତେବେଳେ ଗଛ ହେଇଯାଇଛି, ବିରାଟ ଗଛ, ବିରାଟ ଦ୍ରୁମ, ଯାହାଦ୍ୱାରା ବହୁତ ପକ୍ଷୀ ବସା କରୁଛନ୍ତି, ଛାଇ ହେଉଛି, ସେ ଅଞ୍ଚଳକୁ ସେ ଛାୟା ପ୍ରଦାନ କରୁଛି, ତାକୁ କାଟିଦେବା ଅର୍ଥ ପ୍ରକୃତି ବିରୁଦ୍ଧରେ ଯିବା, ମାନବିକତା ବିରୁଦ୍ଧରେ ଯିବା, ମାନବ ସମାଜ ବିରୁଦ୍ଧରେ ଯିବା, ଯାହା ପିତୃଦୋଷ କ୍ରିଏଟ୍ କରେ ଏବଂ ଯାହା ସାତ ଜନ୍ମକୁ, ସାତ ପିଢ଼ିକୁ ଚାଲିଥାଏ। ତେଣୁ ପିତୃଦୋଷର ଖଣ୍ଡନ କରିବାର ସବୁଠୁ ସରଳ ଉପାୟ ହେଉଛି ତ୍ରିବେଣୀ ବୃକ୍ଷ ରୋପଣ କରିବା। ଏ ତ୍ରିବେଣୀ ବୃକ୍ଷ କ'ଣ? ତ୍ରିବେଣୀ ବୃକ୍ଷ ହେଉଛି ବଟଗଛ, ବରଗଛ, ଓସ୍ତ ଗଛ ଏବଂ ଲିମ୍ବ ଗଛ। ବୁଝନ୍ତୁ, ଆମର ବଟ, ଓସ୍ତ ଏବଂ ଲିମ୍ବ ଗଛ ଏହା ସବୁଠୁ ଅଧିକ ଅକ୍ସିଜେନ୍ ପ୍ରଦାନ କରିଥାଏ, ଯାହା ଆମକୁ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ, ଯାହା ପରିବେଶକୁ ସନ୍ତୁଳନ କରିଥାଏ। ତାହେଲେ ପିତୃଦୋଷ, ଯାହା ପରିବେଶ ପ୍ରକୃତିକୁ ଅସନ୍ତୁଳିତ କରିଥାଏ, ତାକୁ ଖଣ୍ଡନ କରିବାର ସବୁଠୁ ବଡ଼ ଉପାୟ ହେଉଛି ଆଜ୍ଞା ତ୍ରିବେଣୀ ବୃକ୍ଷ ରୋପଣ କରିବା। ଖାଲି ରୋପଣ ନୁହଁ, ତାକୁ କମ୍ ସେ କମ୍ 4 ବର୍ଷ ଧରି ତାର କେୟାର ନିଅନ୍ତୁ, ବଢ଼ାନ୍ତୁ। ଆପଣ ଦେଖିବେ ଆପଣଙ୍କର ଏ ଦୋଷ ଖଣ୍ଡନ ହେଇଯାଇଛି। ତାପରେ ଆପଣଙ୍କ ଘରେ ଏଇସବୁ ଯେଉଁ ଅସୁବିଧା ଅଛି, ତା ବି ଖଣ୍ଡନ ହେଇଯିବ। ଆଉ ଦେଖନ୍ତୁ, ଆପଣ ଏଇଠି ଗୋଟେ ଭଲ ବାସ୍ତୁବିତ୍ ନ ଯାଇକି ବି ଜାଣିପାରିବ, ଯାହାର କୁଣ୍ଡଳୀରେ ରାହୁ ପଞ୍ଚମରେ ଅଛନ୍ତି ବା ଅଷ୍ଟମରେ ଅଛନ୍ତି, ଜାଣିବେ ତାଙ୍କର ନୈଋତ୍ୟ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗ ନିଶ୍ଚିତ ଭାବେ ବାସ୍ତୁରେ ଖରାପ ହେଇଯାଇଛି ଏବଂ ତାର ନକାରାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ନୈଋତ୍ୟ ଦିଗକୁ ଠିକ୍ କରିବା ହେଉଛି ପ୍ରଥମ କାମ ହେବା ଦରକାର। ତେଣୁ କେବଳ ଯେ ଭିଜିଟ୍ କରିବା, ମାଟି ଶୁଙ୍ଘିବା, ମାଟିକୁ ପରୀକ୍ଷା କରିବା ଯେ କେବଳ ବାସ୍ତୁ, ୟା ଧାରଣା ଭୁଲ। ବା ଏ ଦିଗ ଭାଙ୍ଗି ଦିଅ, ସେ ଦିଗ ଭାଙ୍ଗି ଦିଅ। ଜଣେ ଭଲ ବାସ୍ତୁବିତ ଆପଣଙ୍କୁ ଏଇଠି କିଛି ପ୍ରଶ୍ନ ପଚାରି ସେ ଜାଣିପାରିବ ବାସ୍ତୁ ଦୋଷ କ'ଣ ଅଛି ଏବଂ ସେଇ ସମୟରେ ମଧ୍ୟ ସେ ଜାଣିପାରିବ ଆପଣଙ୍କ ଜାତକରେ କି ଦୋଷ ଅଛି। ତେଣୁ ଭାବନ୍ତୁ, ଜ୍ୟୋତିଷ ଆଉ ବାସ୍ତୁ କିପରି ପରସ୍ପରର ପରିପୂରକ, ଅନୁପୂରକ। ତେଣୁ ବାସ୍ତୁଦୋଷ ଖଣ୍ଡନ କରିବାର ଆଜି ଆପଣଙ୍କୁ ଅତି ସରଳ ସୂତ୍ର ଦେଲି ଆଜ୍ଞା, ଯେ ତ୍ରିବେଣୀ ବୃକ୍ଷ ଆପଣ ରୋପଣ କରନ୍ତୁ ଏବଂ ସମସ୍ତଙ୍କୁ ଏହା କରିବାକୁ ପ୍ରମୋଟ କରନ୍ତୁ, ଯାହା ପ୍ରକୃତିର ସନ୍ତୁଳନ ରକ୍ଷା କରିବ, ନ୍ୟାଚୁରାଲ ବାଲାନ୍ସ ଆଣିବ, ଆପଣଙ୍କୁ ପ୍ରକୃତି ପ୍ରେମୀ କରିଦେବ, ଯାହାଫଳରେ ଏ ହରାଭରା ପ୍ରକୃତି ଆପଣଙ୍କ ଜୀବନକୁ ଆହୁରି ସରଳ, ସହଜ, ସୁନ୍ଦର କରିଦେବ। ରହିଲି ଆଜ୍ଞା। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।